ହସି ହସି ଖସିଯିବ କି ଗୋପାଳ? ପ୍ରମାଣ ହୋଇଯିବ କି ଗୋପାଳ ଜଣେ ପାଗଳ? ରହସ୍ୟ ହୋଇ ରହିଯିବ କି ନବଙ୍କ ହତ୍ୟା? ସବୁଦିନ ପାଇଁ ଦବିଯିବ କି ପରଦା ପଛର ସତ? ରହସ୍ୟ ହୋଇ ସବୁଦିନ ପାଇଁ ଦବିଯିବ କି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା? ବରିଷ୍ଠ ଆଇନଜୀବୀ ନରସିଂହ ମିଶ୍ରଙ୍କ ଆକଳନ ଏବେ ଏହା ହିଁ କିଛି କହୁଛି।
ଓକିଲ ଭାବରେ ମୋର ମତ ହେଲା ଯେ ଗୁଳି ବାହାର କରିହେବ, ଗୁଳି ବାହାର କରିନାହାନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଘଟଣାସ୍ଥଳରେ ନବବାବୁଙ୍କର ମୃତ୍ୟୁ ହୋଇଥିଲା।
ଜଣେ ସାଧାରଣ ପୋଲିସ କର୍ମଚାରୀ କାହିଁକି ନବ ଦାସଙ୍କୁ ହତ୍ୟା କରିବ? ଯଦି ବି ଗୋପାଳକୁ ଅଭିଯୁକ୍ତ କରି ତାକୁ ଜେଲରେ ରଖାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମିଳିନି ସେହି ଗୁଳି, ଯେଉଁ ଗୁଳିରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ଯାହାକି ନବ ଦାସଙ୍କ ଛାତି କଣା କରି ଆରପାର ହୋଇଯାଇଥିଲା ଗୁଳି। ତେବେ କୁଆଡ଼େ ଗଲା ସେହି ଗୁଳି? ନବ ଦାସଙ୍କ ପଛରେ ଛିଡ଼ା ହୋଇଥିଲା ଗାଡ଼ିଟି, ଆଉ ସେହି ଗାଡ଼ିରେ ଯଦି ଗୁଳି ପଡ଼ିଥିବ, କାହିଁକି ସେ ଗାଡ଼ିଟିକୁ ଜବତ କରାଗଲା ନାହିଁ? ଏତେ ତଦନ୍ତ ଆଉ ଅନୁସନ୍ଧାନ ଭିତରେ କେମିତି ସେହି ଫୁଟନ୍ତା ଗୁଳି ମିଳିପାରିଲା ନାହିଁ, ଯାହାକୁ ନେଇ ଏବେ ସନ୍ଦେହ କରିଛନ୍ତି ନରସିଂହ ମିଶ୍ର।
ଇନଭେଷ୍ଟିଗେସନ କରୁଛନ୍ତି, ଯେଉଁ ଗୁଳିରେ ହତ୍ୟା କରାଗଲା ନବବାବୁଙ୍କୁ, ସେ ଗୁଳି କେମିତି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି? ଗାଡ଼ିରୁ ଓହ୍ଲେଇ ନଥିଲେ, ତାଙ୍କୁ ଗୁଳି କରାଯାଇଛି ଏବଂ ଏଭଳି ଭାବରେ ଲକ୍ଷ୍ୟ କରାଯାଇଛି ଯେ ହାର୍ଟକୁ କଣା କରିଦେଇଛି, ଲଙ୍ଗସକୁ କଣା କରିଦେଇଛି ଏବଂ ପଛପଟରୁ ବାହାରି ଯାଇଛି। ଗୁଳି କେଉଁଠି ରହିବ? ଗାଡ଼ି ଭିତରେ ରହିବ। ଗାଡ଼ି କାହିଁ ସିଜ୍ କଲେନି? ଗାଡ଼ିକୁ ସାଙ୍ଗେ ସାଙ୍ଗେ କାହିଁକି ଚେକ୍ କଲେନି? ରୋଡ଼କୁ ଖୋଜିଗଲେ ଗୁଳି, ଗାଡ଼ି ଭିତରୁ ଗୁଳି ପାଇପାରିଲେ ନାହିଁ, ମେଟାଲ ଡିଟେକ୍ଟର ବାହାର କରିପାରିବ ନାହିଁ। ଇଏ ଅଦ୍ଭୁତ କଥା।
ବରିଷ୍ଠ ଆଇନଜୀବୀ କହିବା ଅନୁସାରେ କାହିଁକି କେବଳ ଏସ୍ଆଇ ହତ୍ୟା କରିଥିବା ଗୋଟିଏ ବାଟରେ ତଦନ୍ତ ହେଉଛି, ଯେତେବେଳେ ମନ୍ତ୍ରୀ ନବ ଦାସଙ୍କ ପରିବାର ଅଭିଯୋଗ କରିଥିଲେ ଏଥିରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି, ତଥାପି କାହିଁକି ସେହି ଦିଗକୁ ଦେଖାଯାଉନାହିଁ?
ଇନଭେଷ୍ଟିଗେସନ ଚାଲିଛି, ସେମିତି ଇନଭେଷ୍ଟିଗେସନ ହୁଏ ନାହିଁ। ମୋ ଜୀବନରେ as a prosecutor and defence counsel ମୁଁ ବୋଧେ ହଜାରେ କେସ୍ କରି, ମୋର ଅଭିଜ୍ଞତାରେ ମୁଁ କହୁଛି, ଯେଉଁ ହିସାବରେ ଅନୁସନ୍ଧାନ ହେବା କଥା ସେ ବାଟରେ ହେଉନାହିଁ, ଅନୁସନ୍ଧାନ ବାଟବଣା ହେଇଛି।
ତେବେ ଯେଉଁ ପୋଲିସ ଫୋର୍ସ ମନ୍ତ୍ରୀଙ୍କ ଚାରିପାଖରେ ରହିବା କଥା, ସେମାନେ କ'ଣ କରୁଥିଲେ? କାହିଁକି ଗୋପାଳ ସେଠାକୁ ଆସିଥିଲା? କେମିତି କେହି ତାକୁ ପଚାରି ନଥିଲେ? କାରଣ ସେଦିନ ଟ୍ରାଫିକ୍ ଦାୟିତ୍ୱରେ ଥିଲା ଗୋପାଳ। ହେଲେ ସେଦିନ ନବଙ୍କ ପାଖକୁ କେମିତି ଆସିଲା? କାହିଁକି ମନ୍ତ୍ରୀଙ୍କ ସୁରକ୍ଷାରେ ଥିବା ପୋଲିସମାନେ ତାଙ୍କୁ ଅଟକାଇ ନଥିଲେ?
ଜଣେ ପୋଲିସ ଅଫିସର ଏତେ ସୁବିଧା ପାଇବ ନାହିଁ ଯେତେବେଳେ ଜଣେ ମନ୍ତ୍ରୀ ପୋଲିସ ଘେରରେ ଥାଏ ଏବଂ ଅଭିଯୁକ୍ତ ତାର ଦାୟିତ୍ୱ ଥିଲା ଟ୍ରାଫିକ୍, ସେ କେମିତି ନବବାବୁଙ୍କ ପାଖକୁ ଆସିଲା? ଯେଉଁ ପୋଲିସ ଫୋର୍ସ ମନ୍ତ୍ରୀଙ୍କ ଚାରିପାଖରେ ରହିବା କଥା କିମ୍ବା ଆଇଆଇସି ପୋଲିସ ଷ୍ଟେସନ ତାକୁ କେମିତି ବାଧା ଦେଲେନି ସେ ଯେତେବେଳେ ପଶି ଆସୁଥିଲା ନବାବୁ ପାଖକୁ?
ସେପଟେ ପୁଣି ରାଜନୈତିକ ଶତ୍ରୁତା ଠାରୁ ଆରମ୍ଭ କରି ବ୍ୟବସାୟିକ ଶତ୍ରୁତା, ଆଉ ଏଠାରୁ ବଡ଼ ଷଡ଼ଯନ୍ତ୍ର ହୋଇଥାଇପାରେ, ଯାହାକି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ କାହିଁକି ସେହି ଦିଗରେ ଅନୁସନ୍ଧାନ କରାଯାଉନାହିଁ? ପୁଣି ଗୋପାଳର ଝିଆରୀ ମଧ୍ୟ ମନ୍ତ୍ରୀଙ୍କ ପାଖକୁ ଚାକିରି ପାଇଁ ଯାଇଥିଲେ, ଆଉ ମନ୍ତ୍ରୀ କୁଆଡ଼େ ତାଙ୍କୁ ଚାପୁଡ଼ା ମାରିଥିଲେ, ଆଉ ସେହି ରାଗରେ କୁଆଡ଼େ ଗୋପାଳ ହତ୍ୟା କରିଛି କି? ଏସବୁ ଘଟଣାକୁ ନେଇ ତଦନ୍ତ କରିବାର କଥା ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ରାଜନୀତିକ ଶତ୍ରୁତା ପ୍ରମାଣ ଅଛି, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଷ୍ଟ୍ରଙ୍ଗ ପ୍ରମାଣ ଅଛି। ନବବାବୁ କଂଗ୍ରେସରୁ ଇସ୍ତଫା ଦେଇ ବିଜେଡ଼ିରେ ଗଲା ପରେ ବିଜେଡ଼ି ଦଳ ଭିତରେ, ନେତୃତ୍ୱ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେଇଥିଲା। ବ୍ରଜରାଜନଗର ଉପନିର୍ବାଚନରେ ପ୍ରମାଣିତ ହେଇଥିଲା। ଜଣେ ପୂର୍ବତନ ମନ୍ତ୍ରୀ ସମ୍ପୃକ୍ତି ସେଥିରୁ ପ୍ରମାଣିତ କରୁଛି ଯେ ତାଙ୍କର ନବବାବୁ ସାଙ୍ଗରେ ଭଲ ପଡ଼ୁନଥିଲା, ରାଜନୀତିକ ଶତ୍ରୁତା ଥିଲା। ଏବଂ ନବବାବୁ ଇଲେକ୍ସନ ସମୟରେ, ଇଲେକ୍ସନ ପରେ ବି ତାଙ୍କ କଥାରୁ ଜଣାପଡ଼ୁଥିଲା ଯେ ସେ ପୂର୍ବତନ ମନ୍ତ୍ରୀ, ଯିଏ ବରଗଡ଼ ଜିଲ୍ଲାର ଲୋକଙ୍କ ଭିତରେ ଯେଉଁ ଧାରଣା ସେ ଗୋଟେ ଗୁଣ୍ଡା ପ୍ରକୃତିର ଲୋକ, ତାହେଲେ ସେ ହୁଏତ ହତ୍ୟାକାରୀ ହେଇନଥିବ, ଏଇଟା କିଏ କହିବ? ମଧ୍ୟ ନବବାବୁ ଗୋଟେ ପ୍ରକାର ମନୋପଲି ନେଇଥିଲେ କୋଇଲା ଟ୍ରାନ୍ସପୋର୍ଟେସନ ପାଇଁ।
ଏବଂ ଏଏସ୍ଆଇ ଘରୁ ବାହାରୁଛି ଗୋଟେ ଗାଡ଼ି, ଯେଉଁଟା ଦାମୀ ଗାଡ଼ି, ଯାହା ନାଁରେ ରେଜିଷ୍ଟ୍ରେସନ ଅଛି, ସେ କହୁଛି ମୁଁ ଲକ୍ଷେ ଟଙ୍କାରେ ବିକ୍ରି ହେଇକରି। ଲକ୍ଷେ ଟଙ୍କାରେ ସେମିତି ଗାଡ଼ି ମିଳିବ ନାହିଁ, ତାର ପୁଣି କାଗଜ ନାହିଁ। ଏବଂ ଯାହାର ଗାଡ଼ି ତାର କୋଇଲା ବ୍ୟବସାୟ ସାଙ୍ଗରେ ସମ୍ପର୍କ ଅଛି, ହୁଏତ ବ୍ୟବସାୟିକ ଶତ୍ରୁତା ଦୃଷ୍ଟିରୁ କିଏ ତାକୁ ହତ୍ୟା କରିଥାଇପାରେ।
ତେବେ ସେପଟେ ପୂର୍ବତନ ଡିଜି ପ୍ରକାଶ ମିଶ୍ର କହିଛନ୍ତି, ମନ୍ତ୍ରୀଙ୍କୁ ଯଦି ଅତି ନିକଟରୁ ଫାୟାରିଂ କରାଯାଇଥିଲା, ତେବେ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବେ। ତେବେ କାହିଁକି ମୃତ ଘୋଷଣା ନ କରି ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା? ତେବେ କାହିଁକି ସନ୍ଧ୍ୟା 7ଟାରେ ଯାଇ ମୃତ ଘୋଷଣା କରାଯାଇଥିଲା? ଏସବୁ ଗୋପାଳ ପାଇଁ ଗୋଟିଏ ଗୋଟିଏ ବାଟ, ଯେଉଁଥିରେ ସେ ସହଜରେ ଖସିଯିବ। ତେବେ ଏପଟେ ଆହୁରି ଅନେକ ଚର୍ଚ୍ଚା ବି ହେଉଛି, ଯେମିତି ଗୋପାଳ ହତ୍ୟା ପରେ ବି ଅନୁତାପ ବଦଳରେ ମୁହଁ ଖୋଲି ହସୁଥିଲା, ଯେଉଁଥିରେ ସାଧାରଣରେ ସନ୍ଦେହ ଆହୁରି ବଢ଼ିଯାଇଛି ଯେ ହତ୍ୟାକାଣ୍ଡ ପଛରେ ରହିଛି କୁଆଡ଼େ ବଡ଼ ଷଡ଼ଯନ୍ତ୍ର। କିନ୍ତୁ ଖସିଯିବ ଗୋପାଳ, ତାହା ବି ଚର୍ଚ୍ଚା ହେଉଛି। Bureau report, Odisha Bhaskar.